Today is the day one of Sangharsh batch. 8ଟାରେ class start ହେବାର ଅଛି ଆଜି। ଫାର୍ଷ୍ଟ କ୍ଲାସ୍ ଏବେ କେମିଷ୍ଟ୍ରି ଅଛି, କେମିକାଲ କାଇନେଟିକ୍ସରୁ ଷ୍ଟାର୍ଟ କରାଯିବ। ଦେଖାଯିବ ପିଲା କେମିତି ରେସ୍ପନ୍ସ କରୁଛନ୍ତି। 7ଟା 51 ହେଲା, 8ଟାରେ କ୍ଲାସ୍ ଷ୍ଟାର୍ଟ ହେବ। ଅଲରେଡ଼ି ସବୁ ରେଡ଼ି। କେମିକାଲ କାଇନେଟିକ୍ସ ଷ୍ଟାର୍ଟ ହେଉଛି ସଂଘର୍ଷ ବ୍ୟାଚ୍ର। ସଂଘର୍ଷ କରିବା ପାଇଁ ଆମେ ସମସ୍ତେ ପୁରା ରେଡ଼ି ହେଇକି ଅଛୁ। ଆଉ ତ ବେଟା, ଆଜି ଆମର କେମିକାଲ କାଇନେଟିକ୍ସ ସାରିଦେଲେ। କେମିକାଲ କାଇନେଟିକ୍ସ ସରିଛି। ସେଥିରେ ଯେଉଁ ଯେଉଁ ଥିଓରି ଗୁଡ଼ା ପଢ଼େଇଛି ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କରିଛି, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଗୁଡ଼ା ତମକୁ ପ୍ରାକ୍ଟିସ୍ କରିବାର ଅଛି। ମୋତେ ଆଜି ଗୁଡ଼େ ପିଲା ପଚାରୁଥିଲେ କି ସାର୍, ଆମେ କେଉଁ ବୁକ୍ ଫଲୋ କରିବା ଦରକାର OUAT ବା CUET ପାଇଁ? ତ ବେଟା, ମାତ୍ର 2 ମାସର 2.5 ମାସର କୋର୍ସ ଭିତରେ ତମେ କେମିତି କୌଣସି ବହି ଆଣିଲେ ତାକୁ ବି ସାରିପାରିବନି, ତ ପଇସା ଖାଲି ନଷ୍ଟ ହେବ। ତ ଯେଉଁ ନୋଟ୍ସ ଗୁଡ଼ାକ ମୁଁ ଅପଲୋଡ଼ କରୁଛି ବା ଯେଉଁ କ୍ଲାସ୍ର ନୋଟ୍ ସ୍ଲାଇଡ୍ ଗୁଡ଼ା ଅପଲୋଡ଼ କରିବି, ସେଗୁଡ଼ା ସଫିସିଏଣ୍ଟ, ବୁଝିଲା କି? ବାକି ବାୟୋ ପାଇଁ NCERT, ଏନ୍ସିଇଆରଟିର PDF ମଧ୍ୟ ତୁମକୁ ଆପ୍ରେ ମିଳିଯିବ। ତମେ ବହି କିଣିବାର କିଛି ଆବଶ୍ୟକତା ନାହିଁ। ଯଦି ପାରିବ ତମେ NCERT କିଣିକି ପଢ଼ିପାରିବ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି, ପୁଣି ଦେଖା।